Morning dear students, ଆମେମାନେ ଏକ୍ସରସାଇଜ 1A କରିସାରିଛନ୍ତି, ଥିଓରମ୍ 2 ବି ପଢ଼ି ସାରିଛନ୍ତି, ରେଖା ଓ କୋଣ ବିଷୟରେ ଫଣ୍ଡାମେଣ୍ଟାଲ୍ସ ବି ଜାଣିସାରିଛନ୍ତି। ତ ଏବେ ତାକୁ ବେସ୍ କରିକି ଆମେ ଏକ୍ସରସାଇଜ କରିବା, ଏକ୍ସରସାଇଜ 1B, ଯାହାର କ ବିଭାଗଟା ତିନିଟା ପାର୍ଟରେ ଡିଭାଇଡ଼ ହେଇଛି। ଏଇଟା କ ବିଭାଗ, ଖ ବିଭାଗ, ଗ ବିଭାଗ। କ ବିଭାଗଟା ମୁଁ ଭାବୁଛି ତମେମାନେ କରିପାରିବ, ବହୁତ ଇଜି ଅଛି। ତ ଆମେ ଯିବା ଏବେ ଖ ବିଭାଗକୁ, ସେକେଣ୍ଡ ପାର୍ଟକୁ ଯିବା। ତ କ୍ୱେଶ୍ଚିନ୍ ଦେଖିବା। ମୁଁ କିଛିଟା କ୍ୱେଶ୍ଚିନ୍ ଆନ୍ସର ତୁମକୁ କରିଦେବି, ବାକି କିଛିଟା କି ମୁଁ ଏକ୍ସପେକ୍ଟ କରୁଛି ତମେମାନେ କରିପାରିବ। ଫାର୍ଷ୍ଟ ଆସ 8 ନମ୍ବର I. Question ଟିକେ ଏଇଟା ଚେଞ୍ଜ କରିଦେବ। ସେ ଦେଇଛି କି measure ABC equal to x O AOB କୋଣର ଅନୁପୂରକ କୋଣର ପରିମାଣ 2x। ମାନେ ଗୋଟେକୁ ABC ଦେଲା ଆଉ ଗୋଟେକୁ AOB ଦେଲା, ୟା ଭିତରେ କିଛି ଲିଙ୍କ ନାହିଁ। ତେଣୁ ଫାର୍ଷ୍ଟଟା ଦେଇଦେବ measure AOB equal to x। ମାନେ କ୍ୱେଶ୍ଚିନ୍ ଅଛି ମେଜର ABC, ତମେ ତାକୁ କରେକ୍ସନ କରିଦେବ measure AOB equal to x, ଆଉ AOB କୋଣର ଅନୁପୂରକ କୋଣର ପରିମାଣ ଦେଇଛି 2x degree. ତାମାନେ ଗୋଟେ କୋଣ ଆଉ ଗୋଟେ କୋଣର ଅନୁପୂରକ କୋଣ। ଏବେ ଟିକେ ମନେ ପକାଅ, ଅନୁପୂରକ କୋଣ କାହାକୁ କୁହାଯାଏ? ପଢ଼ିଛନ୍ତି ଆମେ, ଯଦି ଦିଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଉଛି, ତାହେଲେ ଆମେ ସେ ଦିଟା କୋଣକୁ କ'ଣ କହିବା? ପରସ୍ପରର ଅନୁପୂରକ କୋଣ କହିବା। ତାହେଲେ ଯଦି ଗୋଟେ କୋଣ ଦେଲା x ଆଉ ତାର ଅନୁପୂରକ କୋଣର ପରିମାଣ ଦେଲା 2x, ତାମାନେ କ'ଣ ଏଇ x ଆଉ 2x ଏ ଦିଟା ମିଶିକି କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ସୋ that implies, ଲେଖିଦବ ତମେ x ର ଅନୁପୂରକ କୋଣର ପରିମାଣ 2x degree. So x plus 2x equal to 90 degree. X plus 2x କେତେ ହେଇଗଲା ଆମର? 3x ହେଇଗଲା। So that implies 3x equal to 90 degree. That implies x equal to 90 by 3 equal to 30 degree. ତାହେଲେ ସେ କୋଣଟାର ପରିମାଣ ହେଲା 30 ଆଉ ତାର ଅନୁପୂରକ କୋଣର ପରିମାଣ ହେଲା 2 into 30, 60 degree. ତ ସେ ପଚାରିଛି x ର ମାନ ଡିଗ୍ରୀରେ ପ୍ରକାଶ କର, ତାହେଲେ x ର ମାନ କେତେ ହେଇଗଲା ଆମର? 30 ଡିଗ୍ରୀ। କାଫି ଇଜି ଅଛି। ତ ଏବେ ଆସିବା 2i କୁ। ଏମିତି ବି କିଛି କ୍ୱେଶ୍ଚିନ୍ ତମେ କ୍ଲାସ୍ 8 ରେ ବି କରିଛ। ଗୋଟେ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ। କ୍ୱେଶ୍ଚିନ୍ ଭଲସେ ଦେଖିବ। ଗୋଟେ କୋଣର ପରିମାଣ, ଲେଟ୍ସ ସେଇ କୋଣକୁ ମୁଁ ନେଇଗଲି କେତେ? X ନେଇଗଲି। ସେ କୋଣର ପରିମାଣ ତାର ପରିପୂରକ କୋଣର, ପରିପୂରକ କୋଣ କେତେ ହବ? 180 degree minus x। ଯଦି କୋଣଟା ହେଲା x ଆଉ ଗୋଟେ ପରିପୂରକ କୋଣ, ଗୋଟେ କୋଣ ଆଉ ତାର ପରିପୂରକ କୋଣର ସମଷ୍ଟି କେତେ? 180 ଡିଗ୍ରୀ ହୁଏ। ସୋ ସପୋଜ ମୁଁ କୋଣଟାକୁ ଯଦି x ନେଇଗଲି, ତାହେଲେ ତାର ପରିପୂରକ କୋଣ ହେଇଯିବ 180 degree minus x। So according to question ସେ କ'ଣ କହିଲା? ଏ କୋଣର ପରିମାଣଟା ପରିପୂରକ କୋଣର ପରିମାଣର, ସୋ 180 ଡିଗ୍ରୀ ମାଇନସ୍ x ଦୁଇ ଗୁଣରୁ 18 ଅଧିକ। ଦୁଇ ଗୁଣ ମାନେ କ'ଣ? ଆମେ 2 ମଲ୍ଟିପ୍ଲାଏ କରିଦେବା, 18 ଅଧିକ, ସୋ ପ୍ଲସ୍ 18। ଆକୁ ସଲ୍ଭ କରିକି ଆମେ x ର ଭ୍ୟାଲ୍ୟୁ ବାହାର କରିପାରିବା। ୟାର ଅଦର ମେଥଡ ମଧ୍ୟ ଅଛି, ସେଇଟା ବି ଇଜି ହବ, ମୁଁ ତୁମକୁ କହିଦେବି। That implies x equal to multiply କରିଦିଅ 2 ରେ 180 ହେଇଗଲା 360 ଡିଗ୍ରୀ, ମାଇନସ୍ 2 ରେ x multiply କରିଦିଅ 2x plus 18। Minus 2x ରେ ଏପଟକୁ ନେଇ ଆସ, ସବୁ ଅଜ୍ଞାତ ରାଶିକୁ ଆମେ ଗୋଟେ ସାଇଡ୍ କୁ ନେଇଯିବା ଆଉ ଭ୍ୟାଲ୍ୟୁ ଗୁଡାକୁ ଆମେ ଗୋଟେ ସାଇଡ୍ ରଖିବା। ତ ଏଠି x ଅଛି, ମାଇନସ୍ 2x ଏପଟକୁ ଆସିଲେ ହେଇଯିବ କେତେ? X plus 2x, ତ ସେଇଟା ହେଇଗଲା 3x। 3x equal to 360 plus 18 କେତେ ହେଇଗଲା? 378 degree. That implies x equal to 378 divided by 3, 126. Second method କ'ଣ କହିଲି? ସପୋଜ ଗୋଟେ କୋଣକୁ ତୁମେ x ନବ ଆଉ ଗୋଟେ କୋଣକୁ 2x plus 18 ନବ, କିମ୍ବା କ'ଣ କରିବ, ମନେକର ପରିପୂରକ କୋଣକୁ ସେ ଜାଗାରେ ତୁମେ ପରିପୂରକ କୋଣକୁ x ନେଇଯିବ, ବାକି କୋଣଟାକୁ ନବ 2x plus 18। ଏ ଦୁଇଟା ମିଶିକି କେତେ ହେବେ? ଯେହେତୁ ଉଭୟ ଉଭୟର ପରିପୂରକ, 2x plus 18 କାହିଁକି ନେଲେ? କାହିଁକିନା ସେ କହିଛି ସେ କୋଣର ଦୁଇ ଗୁଣରୁ 18 ଅଧିକ, ତେଣୁ ଏ ଦୁଇଟା ମିଶିକି କେତେ ହେଇଯିବେ? 180 ଡିଗ୍ରୀ। ଆକୁ ସଲ୍ଭ କରିକି ତମେ x ର ମୂଲ୍ୟ ପାଇଯିବ, ତାପରେ 2x plus 18 ପାଇବ। ଏଠି 2x plus 18 ହିଁ କୋଣର ପରିମାଣଟା ହବ। ଏଇ ମେଥଡରେ କରିପାରିବ କିମ୍ବା ପୂର୍ବରୁ ଯୋଉଟା ବୁଝେଇଲି ସେ ମେଥଡରେ ବି ତମେ କରିପାରିବ। ନେକ୍ସଟ ଆସିବା ଥାର୍ଡ I. ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ସୋ ଲେଟ୍ କୋଣଟା କେତେ ହେଇଗଲା? X ହେଲା। ତା ପରିପୂରକ କୋଣ କେତେ ହେଇଗଲା? 180 degree minus x। ତ ସେ କହିଲା କ୍ୱେଶ୍ଚିନ୍ ଅନୁସାରେ କ'ଣ? ଏଇ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ, ମାନେ 1/5। ସୋ ପରିପୂରକ କୋଣର ପରିମାଣର କେତେ ହେଇଗଲା? ଏକ ପଞ୍ଚମାଂଶ। ବୁଝି ହେଇଗଲା?
That implies x equal to, କିମ୍ବା ଗୋଟେ କାମ କର, 1 by 5 ଏପଟେ କ'ଣ କରାହେଇଛି? ମଲ୍ଟିପ୍ଲାଏ କରାହେଇଛି। ସୋ ଏପଟ ସାଇଡ୍ କୁ ଆସିଲେ କ'ଣ ହେଇଯିବ? ମାନେ 1 by 5 ଆମେ ଡିଭାଇଡ୍ କରିବା ବା ସିମ୍ପଲ କେତେ ଏଠି 5 ଡିଭାଇଡ୍ ହେଇଛି, ଏପଟେ ଆସିଲେ 5 କୁ ଆମେ ଇଣ୍ଟୁ କରିଦେବା। ତ ଏଇଟା କେତେ ହେଇଗଲା? 5x equal to କେତେ ହେଇଗଲା? 180 degree minus x। 1 by 5 ଟାକୁ ଏପଟକୁ ନେଇ ଆସିଲି। That implies 5x minus x ଟା ଏପଟକୁ ପଳେଇ ଆସୁ, plus x equal to 180 degree. So 5x plus x କେତେ ହେଇଗଲା ଆମର? 6x। So that implies 6x equal to 180 degree. So x equal to କେତେ ହେଇଗଲା ଦେଖ, 180 by 6 equal to 30 degree. ବହୁତ ସହଜ ଅଛି। କୋଣକୁ ମୁଁ ନେଇଯିବ ମନେକର x, ତାହେଲେ ପରିପୂରକ କୋଣ ଅବଭିୟସଲି ଦିଟା କୋଣ ମିଶିକି 180 ଡିଗ୍ରୀ, ଗୋଟେ କୋଣ x ହେଲା ଆରଟା 180 ଡିଗ୍ରୀ ମାଇନସ୍ x, ଆଉ ତାର 1 by 5th। So 1 by 5 into କରିଦେଲା, ଏପଟେ 5 ଡିଭାଇଡ୍ ହେଇଥିଲା, ଏପଟେ ଆସି 5 ଇଣ୍ଟୁ କରିଦେଲା, 5x equal to 180 minus x, ତାହେଲେ 6x ହେଇଗଲା 180, x ହେଇଗଲା 30 ଡିଗ୍ରୀ। ସୋ ମୁଁ ପାଇଗଲି କୋଣଟାର ପରିମାଣ 30 ଡିଗ୍ରୀ ବୋଲି। ନେକ୍ସଟ କରିବା ଏବେ IV। ଦେଖ, ଦିଟା ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5। ମାନେ ସେ କହିଲେ କି ଦିଟା କୋଣ ସେମାନଙ୍କର ଅନୁପାତ ହେଲା 4:5 ଏବଂ ସେମାନେ ଦିଟା ପରସ୍ପରର ସନ୍ନିହିତ ପରିପୂରକ। ତମକୁ ମୁଁ ସନ୍ନିହିତ ପରିପୂରକ କହିଥିଲି, ଯଦି ସେ ଦିଟା କୋଣର ପରିମାଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ ହେଇଥିବ। ତ ପରିମାଣର ଅନୁପାତ 4:5, ତା ମାନେ କ'ଣ? ଲେଟ୍ ଗୋଟେ କୋଣ ହେଇଗଲା କେତେ? 4x, ଆର କୋଣଟା ହେଇଗଲା 5x। ଯେହେତୁ ଏମାନେ ସନ୍ନିହିତ ପରିପୂରକ, so 4x plus 5x equal to 180 degree. 4x 5x ମିଶିଗଲା କେତେ? 9x। So 9x equal to 180 degree. That implies x କେତେ ହେଇଗଲା? 180 by 9, 9 equal to 20 degree. X ଯଦି 20 degree ହେଇଗଲା ତାହେଲେ 4x କେତେ ହବ? 4 into 20, 80 degree. 5x କେତେ ହେଇଯିବ? 5 into 20, 100 degree. ଦେଖ, 100 ଆଉ 80 ମିଶିଲେ ବି 180 ହେଇଯାଉଛି, ତେଣୁ ଏମାନେ ସନ୍ନିହିତ ପରିପୂରକ। ସୋ ଗୋଟେ କୋଣ ହେଲା 80, ଗୋଟେ କୋଣ ହେଲା 100। ଏମିତି ଟାଇପର କ୍ୱେଶ୍ଚନ ଆସିଲେ ଅନୁପାତ ଦେଇଥିଲେ, ଗୋଟେକୁ 4x ନେଇଗଲା ଆଉ ଗୋଟେକୁ 5x ନେଇଗଲା, ଦିଟା ମିଶିକି ହେଲା 180। ସେଇଠୁ ତମେ ଦିଟା କୋଣର ଭ୍ୟାଲୁ ପାଇପାରିବ। ସୋ ମୁଁ ଭାବୁଛି ଏଇଟା ବୁଝିପାରୁଛ ତମମାନେ। ବର୍ତ୍ତମାନ ଭି, VI ଆଉ ଭି ଡବଲ I ପାଖାପାଖି ସେମ୍ ଅଛି, ତ ମୁଁ ଭାବୁଛି ତମମାନେ ଏଇଟା କରିପାରିବ। ମୁଁ ଟିକେ ଭି ଆଇଟା କହିଦଉଛି, ଯୋଉଠି କୋଣର ପରିମାଣର ଅନ୍ତର ଦେଇଛି। ସେ କଣ କହିଲା? ଦିଟା ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ। ପରିମାଣର ଅନ୍ତର କଣ କି ସେ ଦିଟାକୁ ଯଦି ଆମେ ମାଇନସ୍ କରିବା ତାହେଲେ ଆନ୍ସର ହବ 30 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ମାନେ କଣ ଆଉଥରେ ଦେଖିବା, ସେ ଦିଟାକୁ ପ୍ଲସ୍ କଲେ ଆମର ଆନ୍ସର ହବ 180 ଡିଗ୍ରୀ। ମାନେ ମିଶେଇଲେ ହଉଥିବ 180 ଡିଗ୍ରୀ, ବିୟୋଗ କଲେ ହଉଥିବ ସେଟା କେତେ? 30 ଡିଗ୍ରୀ। ସେମିତି ଆମେ ନେଇଯିବା ମନେକର କୋଣଟା x, ଆଉ ତାହେଲେ ତାର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେଇଯିବ? 180 degree minus x। ଯେହେତୁ ପରିପୂରକ କୋଣ ସେ ଦିଟା ମିଶିଲେ 180 ଡିଗ୍ରୀ, ତେଣୁ ଗୋଟେକୁ ମୁଁ x ନେଇଗଲି ଆଉ ଗୋଟେକୁ ନେଇଗଲି 180 ମାଇନସ୍ x। ଏଇ ଦିଟା ମିଶିଲେ କେତେ ହବ? ସରି, ଏଇ ଦିଟାକୁ ବିୟୋଗ କଲେ କେତେ ହବ? 30 ଡିଗ୍ରୀ। ଦିଟା ମିଶିଲେ 180 ଡିଗ୍ରୀ, ଦିଟାକୁ ବିୟୋଗ କଲେ 30 degree. That implies x minus 180, ଇଏ ମାଇନସ୍ x ହେଇଗଲା କେତେ? Plus x equal to 30 degree. X ରେ x ମିଶେଇ ଦିଅ, so 2x minus 180 equal to 30 degree. That implies 2x equal to minus 180 ସେପଟକୁ ନେଇଯାଅ, 180 plus 30 କେତେ ହେଇଗଲା? 210. That implies x equal to ଏପଟେ 2 ଇଣ୍ଟୁ କରା ହେଇଛି, ଏପଟେ ଡିଭାଇଡ କରିଦବା, equal to 105 degree. ଆଉ ଗୋଟେ ମେଥଡ ବି ତମେ କଣ କରିପାରିବ, ସପୋଜ ଗୋଟେକୁ x ନେଇଯିବ ଆଉ ଗୋଟେକୁ x minus 30 ନେଇଯିବ, ତାହେଲେ କଣ ହବ ଦେଖ, x minus x plus 30, ତାମାନେ ତାଙ୍କର ବି ଅନ୍ତରଫଳ 30 ହେଇଯିବ। ତେଣୁ ଗୋଟେକୁ ନେଇଯିବ x, ଯେହେତୁ ଦିଟାଙ୍କର ଅନ୍ତର 30 କହିଛି, ଆଉ ଗୋଟେକୁ ନେଇଯିବ x minus 30। ଯେହେତୁ ଏମାନେ ସନ୍ନିହିତ ପରିପୂରକ, ସେମାନେ ମିଶିଲେ କେତେ ହେଇଯିବେ? 180 ଡିଗ୍ରୀ ହେଇଯିବେ। That implies 2x equal to x ରେ x ମିଶିଗଲେ 2x minus 30 ସେପଟକୁ ପଳେଇଲା, 180 plus 30 ହେଇଗଲା 210 ଡିଗ୍ରୀ। ତାହେଲେ x ବି ଏଠୁ ମୁଁ ପାଇଗଲି 210 by 2 equal to 105 degree. ତ ତମକୁ ଯୋଉଟା ଇଜି ଲାଗୁଛି, ଏଇଟା ଇଜି ଲାଗିଲେ ଏଇଟା କରିବ, ଏଇଟା ଇଜି ଲାଗିଲେ ଏଇଟା ବି କରିବ। ଏଠି କଣ କରିବ, ଗୋଟେ କୋଣକୁ x ନେଇଯିବ, ଅନ୍ୟ କୋଣକୁ ଯେହେତୁ ସେମାନଙ୍କର ଅନ୍ତର ଦେଇଛି 30 ଡିଗ୍ରୀ, ତ ଅନ୍ୟ କୋଣକୁ x minus 30 ନେଇଯିବ।
9 ନମ୍ବର ଆସିବା। 9 ନମ୍ବରଟା ବି ଦେଖ ସହଜ ଅଛି, ତିନିଟା ଦେଇଛି। ମୁଁ ଦେଖୁଛି ଦିଟା କରିଦଉଛି ତମମାନଙ୍କ ପାଇଁ। ଗୋଟେ କାମ କରୁଛି, ଫର୍ଷ୍ଟ ଆଉ ଥାର୍ଡଟା କରିଦଉଛି, ଗୋଟେ ଇଜି ଅଛି, ଗୋଟେ ଡିଫିକଲ୍ଟ ଅଛି। ତ ଏବେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଛି, ଏବେ ହେଲା ଗୋଟେ ସରଳ ରେଖା। ସେମାନଙ୍କର ଗୋଟେ ସାଧାରଣ ରଶ୍ମିଟେ ଅଛି, ମାନେ ଏଇ ଯୋଉ ରଶ୍ମି କରିବା ଦ୍ୱାରା ଦିଟା କୋଣ ଉତ୍ପନ୍ନ ହଉଛି, ସେ ଦିଟା କୋଣର ଗୋଟେ ସାଧାରଣ ରଶ୍ମି ଅଛି, ସେଟା ହେଲା କ'ଣ? ଓସି। ଏଇ ଆଙ୍ଗେଲଟା ସେ ଦେଇଛି 2x degree, ଏଇ ଆଙ୍ଗେଲଟା ଦେଇଛି 3x degree. ମତେ କୁହ ବର୍ତ୍ତମାନ ଏ ଦିଟା କୋଣ ପରସ୍ପରର କଣ ହେବେ? ଓବିୟସଲି ଏମାନେ ସନ୍ନିହିତ ପରିପୂରକ କୋଣ ହେବେ। ଏମାନଙ୍କର ଗୋଟିଏ ସାଧାରଣ ରଶ୍ମି ଅଛି, ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ଅଛି ଏବଂ ଏ ଦିଟା ପରସ୍ପରର ବିପରୀତ ରଶ୍ମି ହେଉଛନ୍ତି। ତେଣୁ ଏ ଦିଟା କୋଣ ମିଶିଲେ କେତେ ଡିଗ୍ରୀ ହେବେ ଆମର? 180 ଡିଗ୍ରୀ। ତେଣୁ ଆକୁ ମୁଁ କହିବି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ମିଶିଲେ 180 ଡିଗ୍ରୀ, ତାହେଲେ 3x plus 2x equal to କେତେ ହେଇଗଲା? 180। That implies 5x equal to 180 degree. So that implies x equal to 180 by 5, 36 degree. ତ ଏଠି ମୁଁ ପାଇଗଲି x ର ଭ୍ୟାଲୁ ହେଲା 36 ଡିଗ୍ରୀ। ତ ସେକେଣ୍ଡ ଏଇଟା ବି ତମେ ସେୟା କରିବ, ଦିଟାକୁ ପ୍ଲସ୍ କରିଦବ, ଦିଟାକୁ ପ୍ଲସ୍ କରିକି ସେଟା 180 ଡିଗ୍ରୀ ହେଇଯିବ। ଏବେ ଥାର୍ଡ ଆଇକୁ ଆସିବା। ଷ୍ଟ୍ରେଟ୍ ଲାଇନ୍ ର ନାଁ ହେଲା MN। ଏଠି ଦିଟା ରଶ୍ମି ଅଛି, ଏଇଟା ତ ସହଜ ଅଛି, ବାକି ଟିକେ ବଡ଼ ଦେଖାଯାଉଛି, ସେଥିପାଇଁ କାଳେ ତୁମର ଡାଉଟ୍ ଆସିବ, ସେଥିପାଇଁ ମୁଁ ବୁଝେଇ ଦଉଛି, ନହେଲେ ମେଥଡ ପୁରା ସେମ୍। ଓ ଏଠି ହେଲା P, ଏଠି ହେଲା Q। ଏଇ ଆଙ୍ଗେଲ ଦେଲା x plus 20, ଏଇ ଆଙ୍ଗେଲ ହେଲା 2x minus 30, ଆଉ ଏଇଟା ଦେଇଦେଲା x plus 10 degree. ଏଇଟା ବି ଜାଣିପାରୁଥିବ ଏଇ ତିନିଟା ଯାକ କଣ ହେଇଯିବେ, ଏମାନେ ସନ୍ନିହିତ ପରିପୂରକ ହେଇଯିବେ। ତ ତିନିଟା ଯାକ ଆଙ୍ଗେଲ ମିଶିଲେ ହେଇଯିବ କେତେ? 180 ଡିଗ୍ରୀ। ତାହେଲେ କେତେ? X plus 20 plus 2x minus 30 plus x plus 10 ମିଶିଲେ ହେଇଗଲେ କେତେ? 180 ଡିଗ୍ରୀ। ସୋ ଗୋଟେ କାମ କର, x 2x ଆଉ x ଏଟାକୁ ମିଶେଇ ଦିଅ, 2x x ହେଇଗଲା, x 2x ହେଇଗଲା 3x, x ହେଇଗଲା 4x। So 4x 20 plus 10 30, ଇଏ minus 30, so କଟିଗଲା। ତାହେଲେ 4x equal to କେତେ ହେଇଗଲା? 180 degree. That implies x equal to 180 by 4, 45 degree. ଆମକୁ କେବଳ ପଚାରୁଛି x ର ମୂଲ୍ୟ କେତେ ହବ। ସୋ x ର ମୂଲ୍ୟ ମୁଁ କେତେ ପାଇଗଲି? 45 ଡିଗ୍ରୀ। ତାହେଲେ ତମକୁ ଯୋଉ ସେକେଣ୍ଡ ଏଇଟା ରହିଲା, ସେକେଣ୍ଡ ଏଇଟାରେ ତମେ ଆରାମସେ କରିପାରିବ। ତ କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 9 ବହୁତ ଇଜି ଲାଗୁଛି, ତମେ ଆରାମସେ କରିପାରିବ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। 10 କ୍ୱେଶ୍ଚିନ୍ ଯାହା ଅଛି 11 ବି ପାଖାପାଖି ସେମ୍ ଅଛି। ଏବେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଛି, CD ଆଉ ଗୋଟେ ସରଳରେଖା ବା ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଛି। ସେ ଦିଟା ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ଛେଦ କରୁଛନ୍ତି ଓ ବିନ୍ଦୁରେ। ଓଇ ଗୋଟେ ରଶ୍ମି ଦେଇଛି। ତ ସେ କହିଛି କି AB ଓ CD ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମେଜର COE, ଦେଖ COE କୋଉଟା? COE। Show ଏଇ ଆଙ୍ଗେଲଟା ସେ କେତେ ଦେଇଦେଲା, ୟାର ପରିମାଣ ହେଲା 90 degree. So measure COE equal to 90 degree. X, Y O Z ର ମୂଲ୍ୟ ନିର୍ଣ୍ଣୟ କର। X ଦେଇଦେଲା ସେ ଏଇଟାକୁ, ସୋ ଏଇଟା ହେଲା x degree, this is y degree, ଏଇଟା ହେଇଗଲା z degree, ଆଉ ଏଇଟା ହେଇଗଲା 2x degree. ଆମକୁ କଣ କରିବାର ଅଛି? X, Y ଆଉ Z ର ପରିମାଣ କେତେ ନିର୍ଣ୍ଣୟ କରିବାର ଅଛି। ଏଇଠି କେବଳ ଦିଟାକୁ ବେସ୍ କରିକି ହବ। ଗୋଟେ ହେଲା ଆମର ସନ୍ନିହିତ ପରିପୂରକ କୋଣ, ଗୋଟେ ହେଲା ତମେ ଉପପାଦ୍ୟ 2ରେ ଯୋଉଟା ପଢିଛ ପ୍ରତିପ କୋଣର ପରିମାଣ ପରସ୍ପର ସମାନ। ଆଚ୍ଛା ଗୋଟେ ଜିନିଷ ଦେଖ, ଏଇଟା କେତେ ଦେଲା? 2x, ଏଇଟା ହେଲା ମୋର 90 ଡିଗ୍ରୀ, ଏଇଟା ହେଲା x। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଏ ତିନିଟା ମିଶିକି କେତେ ହେଇଯିବ ଆମର? 180 ଡିଗ୍ରୀ ଆରାମସେ ହେଇଯିବ। ପରିପୂରକ କୋଣ ବି ଆମେ କହିପାରିବା। So 2x plus 90 plus x equal to 180 degree. Protractor ପକେଇଦେଲେ ପୁରା ଗୋଟେ ପ୍ରୋଟ୍ରାକ୍ଟର କି ନାହିଁ, ତେଣୁ ଏଇଟା ହେଇଗଲା କେତେ? 180 ଡିଗ୍ରୀ। ତ ତମେ ଯୋଉ ସନ୍ନିହିତ ପରିପୂରକ କୋଣ ପଢିଛ, ତାହେଲେ ଏଇ ଆଙ୍ଗେଲଟା ଦେଖ କେତେ? 2x plus ଏଇ ଆଙ୍ଗେଲଟା କେତେ ହେଇଗଲା? 90 ପ୍ଲସ୍ ଏଇ ଆଙ୍ଗେଲଟା କେତେ ହେଇଗଲା? X equal to 180 degree. That implies 2x ରେ x plus କରିଦିଅ, କେତେ ହେଇଗଲା? 3x. So 3x plus 90 equal to 180. That implies 3x equal to 90 plus ହେଇଛି, ସେପଟେ ଗଲେ ମାଇନସ୍ ହେଇଯିବ। So 180 minus 90 equal to 90 degree. That implies x equal to 90 by 3 equal to 30 degree. ତାହେଲେ x ର ଭ୍ୟାଲୁ ମୁଁ କେତେ ପାଇଗଲି? 30। ସୋ ଏଇ ଆଙ୍ଗେଲଟା କେତେ ହେଇଗଲା? 30। ଏଇଟା ଯଦି 30 ହେଇଗଲା, ଏଇଟା କେତେ ଅଛି ଦେଖ? 2x। ଯଦି x ତ 30, ତାହେଲେ 2x ଟା କେତେ ହବ? 30 into 2। So ଏଇ ଆଙ୍ଗେଲଟା ହେଇଗଲା କେତେ? 60 ଡିଗ୍ରୀ। ତ ଗୋଟେ ମୂଲ୍ୟ ମୁଁ ପାଇଗଲି କ'ଣ? X equal to 30 degree ଏଇଟା ପାଇଗଲା। ବାକି y ଆଉ z ର ମୂଲ୍ୟକୁ ତମକୁ ଜାଣିବାର ଅଛି। ଟିକେ ଭଲସେ ଦେଖ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ଯେହେତୁ ଏମାନେ କ'ଣ ହଉଛନ୍ତି? ଦିଟା ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣର ପରିମାଣ ପରସ୍ପର ସମାନ ଅଟନ୍ତି। ତେଣୁ ଏଇଟା ଯେତିକି ହବ, ଏଇଟା ବି ସେତିକି ହେଇଯିବ। ଏଇଟା 2x ମାନେ କେତେ ହେଇଥିଲା? 60 ଡିଗ୍ରୀ ହେଇଥିଲା। ସୋ y ବି ପାଇଗଲି ମୁଁ କେତେ? 60। ତ x ପାଇଲି 30, y ଦେନ୍ ପାଇଗଲି କାହା ସାଙ୍ଗରେ ସମାନ ହବ? 2x ସାଙ୍ଗରେ। ସମାନ 2 into 30 equal to 60 degree. ବାକି z ର ମୂଲ୍ୟ ପାଇବାର ଅଛି। ଦେଖ, ଏଇଟା ପ୍ଲସ୍ ଏଇଟା ମିଶିକି କେତେ ହେଇଯିବ? 180। ସନ୍ନିହିତ ପରିପୂରକ କୋଣ। ସୋ z plus y ହେଇଗଲା କେତେ? 180। Y ହେଇଗଲା 60, ତାହେଲେ z କେତେ ହବ? 180 ରୁ 60 ମାଇନସ୍ କରିଦବ, 120। ତେଣୁ ଏଇଟାକୁ ସନ୍ନିହିତ ପରିପୂରକ କୋଣ ପକେଇକି ପାଇପାରିବେ z ଟା ହେଇଗଲା କେତେ? 180। So z equal to 180 minus 60, ଯେହେତୁ ସନ୍ନିହିତ ପରିପୂରକ କୋଣ, ସୋ ମୁଁ ପାଇଗଲି 120। ଗୋଟେ ପିଲା କ'ଣ କରିବ? ଯଦି 90 ଆଉ 30 କୁ ବି ମିଶେଇ ଦବ, ଏଇଟା ଦେଖ 90 ପାଇଥିଲି, ଏଇଟା 30 ପାଇଥିଲି, ମାନେ ଏଇ ଆଙ୍ଗେଲଟା କେତେ ହେଇଗଲା? 120 ହେଇଗଲା। ଏଗେନ୍ ଏଇଟା ବି ସମାନ ହବ ୟା ସହିତ ସନ୍ନିହିତ ସରି ପ୍ରତିପ କୋଣ ପାଇଁ। ତେଣୁ ଏଇଟା 120 ମାନେ ଏଇଟା ବି ହେଇଯିବ 120। ତ ତମେ ଯେକୌଣସି ମେଥଡରେ କର, ଏଇ ଦିଟାକୁ ସନ୍ନିହିତ ପରିପୂରକ କୋଣ କରିକି ବି ତମେ କରିପାରିବ z ର ଭ୍ୟାଲୁ 120, କିମ୍ବା 90 ପ୍ଲସ୍ 30 ଆଡ୍ କରିକି ପ୍ରତିପ କୋଣ ସମାନ କରିକି ବି ତମେ କରିପାରିବ। ସୋ ଏଇଟା ଗୋଟେ ଷ୍ଟେପରେ ହବ, ତେଣୁ ଆମେ ଇଜିଟାକୁ କରିଦେବା। ତାହେଲେ z equal to 180 minus 60 equal to 120। ତ ମୁଁ ପାଇଗଲି x ହେଲା 30 ଡିଗ୍ରୀ, y ହେଲା 60 degree, z equal to 120 degree. Next ଆମେ କ୍ୱେଶ୍ଚନ ନମ୍ବର 11 ଟା କରିଦେବା। କ୍ୱେଶ୍ଚନ ନମ୍ବର 11 ମୁଁ ପୁରା କରିବିନି, ତମକୁ କେବଳ ହିଣ୍ଟସ୍ ଦେବି, ହୋମୱାର୍କ ରହିବ ତମ ପାଇଁ। ତ ଏଇଟା ହେଇଗଲା P, PQ ଗୋଟେ ଷ୍ଟ୍ରେଟ୍ ଲାଇନ୍, RS ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍, PQ RS ଦିଟାଙ୍କ ସରଳ ରେଖା ଦେଇଛି, ସେମାନେ ଇଣ୍ଟରସେକ୍ଟ କରୁଛନ୍ତି ପରସ୍ପରକୁ O ବିନ୍ଦୁରେ। OC ଆଉ ଗୋଟେ ରଶ୍ମି, ପାଖାପାଖି ସେମ୍ କ୍ୱେଶ୍ଚିନ୍। ଏଇ ଆଙ୍ଗେଲଟା ଦେଲା 75, ଏଇଟା ଦେଲା 4B, ଏଇଟା ହେଲା ଆମର B, ଏଇଟା A, ଏଇଟା ହେଲା 2C। ତ ଆମକୁ ଏବେ ବାହାର କରିବାର କାହାର ମୂଲ୍ୟ ଅଛି? ସିମ୍ପଲ କଥା, A, B ଆଉ C। ସେଠି ଯେମିତି X, Y ଆଉ Z ର ଭ୍ୟାଲୁ ତମକୁ ବାହାର କରିବାକୁ ପଡୁଥିଲା, ଏଠି ସେମିତି କଣ କରିବ? A, B ଆଉ C ର ଭ୍ୟାଲୁ ତମକୁ ବାହାର କରିବା ପାଇଁ ପଡିବ। ପୁରା ସେମ୍ ଅଛି। ଦେଖ, ଇଏ ଅଛି 4B, ଇଏ ଅଛି B, କେତେ ହେଇଗଲା? 5B। Show 5B ରେ ଯଦି ମୁଁ 75 ମିଶେଇ ଦେବି, ଏ ତିନିଟାଙ୍କ କୋଣ ମିଶେଇ କେତେ ହେବେ? 180 ଡିଗ୍ରୀ ହେବେ। ସୋ 5B plus 75 equal to କେତେ ହେଇଗଲା? 180 ଡିଗ୍ରୀ। ସୋ ତୁମର କାମ ହେଲା କଣ? ଏଠୁ b ର ମୂଲ୍ୟ କେତେ ଫାଇଣ୍ଡ ଆଉଟ୍ କରିବ। B ର ମୂଲ୍ୟ ପାଇଗଲା ପରେ ଅଟୋମେଟିକ ତମେ କାହାର ଭ୍ୟାଲୁ ପାଇଯିବ? 4b ପାଇଯିବ। ସେଥିରେ 4 ମଲ୍ଟିପ୍ଲାଏ କରିକି ଯେତିକି ହେଲା, ଦେଖ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହବ, ଯେମିତି ଆମେ କରୁଥିଲେ ପ୍ରତିପ କୋଣ ପାଇଁ। ସୋ 4b ର ଭ୍ୟାଲୁ ଯେତିକି ହବ, a ର ଭ୍ୟାଲୁ ସେତିକି ହବ। ତ ଆରାମସେ ତମେ b ପାଇଲ, ଦେନ୍ 4b ପାଇବ, then a equal to 4b, 4b ଯେତିକି a ମଧ୍ୟ ସେତିକି ହବ। ସୋ a ର ଭ୍ୟାଲୁ ତମେ ପାଇଗଲ। ଆଉ ବାକି କଣ ଅଛି? ଏଇ 2c ର ଭ୍ୟାଲୁ ପାଇବାର ଅଛି। 2c କେମିତି ପାଇବ? A plus 2c ଦେଖ କେତେ 180 ଡିଗ୍ରୀ ହେଇଗଲା ସନ୍ନିହିତ ପରିପୂରକ କୋଣ ପାଇଁ। ସୋ a 2C equal to 180 degree. ଏଠୁ ତମେ 2C ପାଇବ, ଦେନ୍ ତମେ C ପାଇବ। ହେଇଗଲା ଆରାମସେ। ତ 4B, B ଆଉ 75 କୁ ପ୍ଲସ୍ କରିକି ତମେ B ର ଭ୍ୟାଲୁ କେତେ ପାଇବ? B ପାଇସାରିଲା ପରେ 4B ପାଇବ। 4B ଯେତିକି ହବ, 4B ମାନେ କେବଳ 4 ତ ଇଣ୍ଟୁ କରୁଛ ନା, 4B ଯେତିକି ହବ A ସେତିକି ହବ। ସୋ ତମେ B ଆଉ A ପାଇଗଲ। A plus 2C equal to 180. So ସେଠୁ 2C ପାଇଲ, 2C ପାଇଲା ପରେ C ପାଇଗଲ। ତ ଆମେ ଖ ବିଭାଗଟା ସାରିଦେଲେ। କ୍ୱେଶ୍ଚିନ୍ ନମ୍ବର 8, 9, 10, 11 ତମ ପାଇଁ ମାତ୍ର 2 3ଟା ହୋମୱାର୍କ ରହିଛି, କିନ୍ତୁ ତମେ ଏକ୍ସରସାଇଜଟା ପୁରା କମ୍ପ୍ଲିଟ୍ କରିବ, ମାନେ କ ବିଭାଗଟା ପୁରା କରିବ, ଖ ବିଭାଗଟା ବି ପୁରା କରିବ। Thank you.